ନାଇଁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଡକରା ପାଇଁ ମୁଁ ଯାଇଥିଲି ଏବଂ ଆମର ସବୁ ସାଧାରଣ ସମ୍ପାଦକମାନେ ମଧ୍ୟ ଯାଇଥିଲୁ। ଆମେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା। ଆଗାମୀ ଦିନ ପାଇଁ ରଣନୀତି ଖସଡ଼ା ପ୍ରସ୍ତୁତ ହେଇଛି। ତ ସେ ଦୃଷ୍ଟିରୁ ସଂଗଠନକୁ ତୃଣମୂଳ ସ୍ତରରୁ କରାଯିବ ଏବଂ ବିଶେଷ କରି ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ବିଭିନ୍ନ ଯୋଜନା, ତାର ସଫଳ ରୂପାୟନ ପାଇଁ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ୟାକୁ ସଚେତନତା ସୃଷ୍ଟି କରିବା ଏବଂ ଗୋଟିଏ ବି ଶେଷ ଧାଡ଼ିର ଲୋକ ବଞ୍ଚିତ ନ ହେଉ, ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବା। ଆଉ ଯଦି ବଞ୍ଚିତ ହେଉଛି, ଆମେ ସେଥିପାଇଁ ତା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଂଘର୍ଷ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଅଛି। ଦେଖନ୍ତୁ, ସବୁ ପ୍ରକାର ଡିସ୍କସନ୍ ହେଇଛି। ଆମେ ରଣନୀତି ପ୍ରସ୍ତୁତ କରିଛୁ। ସଂଗଠନକୁ ସୁଦୃଢ଼ କରିକି ଆମେ ସାଢେ ୪ କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଲଢ଼େଇ କରିବୁ। ଲୋକେ ଦେଇଥିବା ଦାୟିତ୍ୱକୁ ତା ପ୍ରତି ଆମେ ସଚେତନ ଅଛୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବର୍ତ୍ତମାନ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ମୁଁ ଦେଉଛି, ଯେଉଁ ୬ ମାସର ଚାଉଳ ପୁନର୍ବାର ଦେଇଛନ୍ତି ଏବଂ ଯଦି ସର୍ବମୋଟ ହିସାବ କରିବା, ୨ ବର୍ଷର ଅନ୍ନ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ରାଜ୍ୟବାସୀ ଉପକୃତ ହୋଇଛନ୍ତି ଏବଂ ବିଶେଷ କରି ଟୀକା ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ଯେଉଁ କରୋନାର ପରାଜୟ କରିବା ପାଇଁ ଲଢ଼େଇର ଯେଉଁ ଟୀକା ସମସ୍ତେ ନେଇଛନ୍ତି, ତେଣୁ ରାଜ୍ୟବାସୀ ନିଶ୍ଚିତ ରୂପେ କୃତଜ୍ଞତା ପ୍ରକାଶ କରିଛନ୍ତି।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.